ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ଅନ୍ଧାରରେ ଚାଲିଛି ରୋଗୀ ଚିକିତ୍ସା। ଆଜ୍ଞା ହଁ, ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ବିଦ୍ୟୁତ୍ ଚାଲିଯିବାରୁ ଚାଲିଛି ଅନ୍ଧାରେ ଚିକିତ୍ସା। ବିଦ୍ୟୁତ୍ ନଥିବାରୁ ଡାକ୍ତର ବୁଲୁଛନ୍ତି ବାହାରେ, ଓପିଡି ଚିକିତ୍ସା ବନ୍ଦ। ପ୍ରସୂତି ଡାକ୍ତର ମୋବାଇଲରେ ଦେଖୁଛନ୍ତି ରୋଗୀ। ଲ୍ୟାବ୍ରେ ବି ମୋବାଇଲ ସାହା, ୱାର୍ଡ ବି ଅନ୍ଧାର। ସେପଟେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ରୋଗୀ ଏମିତି ବି ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଡାକ୍ତର କହୁଛନ୍ତି କରେଣ୍ଟ ନାହିଁ, ଆମେ କ'ଣ କରିବୁ? ଡିଜିରେ ଡିଜେଲ ନଥିବାରୁ ଏମିତି ହୋଇଥିବା ଲୋକେ କହିଛନ୍ତି। ସରକାର କିପରି ଚିକିତ୍ସିତ ସୁବିଧା ଯୋଗାଇ ଦେଉଛନ୍ତି, ତାହା ପଦାରେ ପଡ଼ିଛି। ଏନେଇ ମେଡିକାଲ ଅଫିସର ଅଶୋକ ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.